ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ 22ଟି ନିର୍ଦ୍ଦେଶନାମା କେତେ କାର୍ଯ୍ୟକାରୀ ହୋଇଛି, ଆସନ୍ତା 8 ତାରିଖରେ ରାଜ୍ୟ ସରକାର ଜବାବ ରଖିବେ। ନଭେମ୍ବର 4ରେ ସୁପ୍ରିମକୋର୍ଟ ଦେଇଥିଲେ 22 ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବିଶ୍ୱ ଐତିହ୍ୟ ସହର ପାଇଁ ଯେତିକି ତତ୍ପରତା, ଶ୍ରୀମନ୍ଦିର ଭିତର ଏବଂ ଭକ୍ତଙ୍କ ସୁରକ୍ଷା ପ୍ରତି କେତେ ଗୁରୁତ୍ୱ ଦିଆଯାଇଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଶ୍ରୀମନ୍ଦିର ମାମଲାରେ ସଂସ୍କାର ନେଇ ଶ୍ରୀମନ୍ଦିର ସୁପରିଚାଳନା ପାଇଁ ମ୍ୟାନେଜିଂ କମିଟିକୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏପର୍ଯ୍ୟନ୍ତ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇନାହାନ୍ତି। ସେପରି କୋର୍ଟ କହିଥିଲେ, ଦେଶରେ ଶ୍ରୀଜୀଉଙ୍କର କେତେ ଜମିବାଡ଼ି ଏବଂ ଖଣି ଖାଦାନ ରହିଛି, ସମ୍ପତ୍ତିର ଆକଳନ କରି ବିସ୍ତୃତ ତାଲିକା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେଉଁ ସ୍ଥାନରେ କେତେ ଜବରଦଖଲ ହୋଇଛି ଏବଂ କେତେ ଟଙ୍କା ମନ୍ଦିରକୁ ଆସିଛି ତାର ହିସାବ ଖାତା ହୋଇନାହିଁ। ମ୍ୟାନେଜିଂ କମିଟି ହାତରେ ରହିବ ମନ୍ଦିର ପରିଚାଳନା ଦାୟିତ୍ୱ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମନ୍ଦିର ପରିଚାଳନା ସହ ଜଡ଼ିତ ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନେବାକୁ କହିଥିଲେ ସର୍ବୋଚ୍ଚ ଅଦାଲତ। କିନ୍ତୁ ନୀତିକାନ୍ତି ଏବଂ ଶୃଙ୍ଖଳିତ ଦର୍ଶନକୁ ନେଇ ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିନି। 60,000 ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ ପାଇଁ ମଧ୍ୟବର୍ତ୍ତୀକାଳୀନ ରାୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପୁରୀରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ କୋର୍ଟ କହିଥିଲେ। ସେବାୟତମାନେ I card ପକାଇବା ବାଧ୍ୟତାମୂଳକ, ହେଲେ ଏପର୍ଯ୍ୟନ୍ତ ତାର ବ୍ୟବସ୍ଥା ହୋଇପାରିନି। ଅବଢ଼ା ଦର ପ୍ରସ୍ତୁତ କରି ଆନନ୍ଦ ବଜାରରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ, ତାହା ମଧ୍ୟ ହୋଇନାହିଁ। ଭକ୍ତଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ନିଯୁକ୍ତି କରିବାକୁ ମଧ୍ୟ କୁହାଯାଇଥିଲା, କିନ୍ତୁ ତାହା ମଧ୍ୟ ହୋଇନି। ଆଉ 22 ଦିନ ଭିତରେ କୋର୍ଟଙ୍କ ନିର୍ଦ୍ଦେଶନାମାକୁ କିଭଳି କାର୍ଯ୍ୟକାରୀ କରାଯିବ ତା ଉପରେ ନଜର ରହିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, ବହୁତ କମ୍ ସମୟ ଅଛି ରାଜ୍ୟ ସରକାରଙ୍କ ହାତରେ, କିନ୍ତୁ ଜବାବ ତ ରଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଜାଣିଥିବେ 8 ତାରିଖ ୟାନି ବୁଧବାର ଦିନ ରାଜ୍ୟ ସରକାରଙ୍କ ତରଫରୁ ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପରିଜା ଏଠି ଆସି ସୁପ୍ରିମକୋର୍ଟକୁ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଯେଉଁଭଳି ଭାବରେ ଆପଣ ଆଙ୍କର ଲିଡ୍ରେ ପଢ଼ିଲେ, ସେ ଧାଡ଼ି ଦର୍ଶନ ହେଉ, ଶୃଙ୍ଖଳିତ ଦର୍ଶନ ହେଉ, ସେବାୟତମାନଙ୍କ ପାଇଁ I card ହେଉ ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉ ବା ମନ୍ଦିରର ସଂସ୍କାର ପାଇଁ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ, ରୀତିକାନ୍ତି ଉପରେ ହେଉ, ଠାକୁରଙ୍କର ମହାପ୍ରସାଦ ସେବନ ଉପରେ ଏବଂ ତାର ବିତରଣ ଉପରେ, ରେଟ୍ ଚାର୍ଟ ଉପରେ ଯେଉଁ ଯେଉଁ କଥାଗୁଡ଼ିକ ସୁପ୍ରିମକୋର୍ଟ ଦେଇଥିଲେ ଏବଂ 2 ମାସ ଭିତରେ ତାର ରିପୋର୍ଟ ଦେବାକୁ କହିଥିଲେ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁଭଳି ଭାବରେ ଆପଣ କହିଲେ ଯେ ବର୍ତ୍ତମାନ ସୁଦ୍ଧା ରୀତିକାନ୍ତି କେଉଁଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କର ଆଦେଶ ଏବଂ ଉପଦେଶ ଅନୁସାରେ କରାଯିବ ତା ଉପରେ ଯେଉଁ ମିଟିଂ, ସେ ମିଟିଂଟି ବସିନି। ଏବଂ ସବୁଠୁ ବଡ଼ କଥା ହେଲା, ଜଣେ ଫୁଲ୍ ଟାଇମ୍ କୋର୍ଟ ଅଧୀନରେ ଜଣେ ଫୁଲ୍ ଟାଇମ୍ ପ୍ରଶାସକ ନିଯୁକ୍ତି କରାଯିବ, ସେଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନି। ହୁଏତ କିଛି ପ୍ଲାନ୍ ଥିବ, ବହୁତ ଜଲ୍ଦି ସେଟା ହେବ, କିନ୍ତୁ 8 ତାରିଖ ଦିନ ନିଶ୍ଚିତ ଭାବରେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲଙ୍କୁ ଏଠି ଆସି ସୁପ୍ରିମକୋର୍ଟରେ ଦେବାକୁ ପଡ଼ିବ। ଆଉ ଯେଉଁଭଳି ଭାବରେ ଆମିକସ୍ କ୍ୟୁରିଙ୍କର ରିପୋର୍ଟ ପରେ, ତାପରେ ରଣଜିତ କୁମାରଙ୍କର ରିପୋର୍ଟ ପରେ ଯେଉଁଭଳି ଭାବରେ ଗୋଟେ ଅନ୍ତରିମ ଆଦେଶ ଦିଆଯାଇଥିଲା ଏବଂ 2 ମାସ ଭିତରେ ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ହେଉ, ଧାଡ଼ି ଶୃଙ୍ଖଳିତ ଦର୍ଶନ ହେଉ, ମହାପ୍ରସାଦ ବିତରଣ ହେଉ, ନୀତିକାନ୍ତି ହେଉ, ଫୁଲ୍ ଟାଇମ୍ ପ୍ରଶାସକ ହେଉ ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉ, ଯେଉଁଗୁଡ଼ିକ ଯେମିତି କୌଣସି ବି ଭକ୍ତଙ୍କର ଦର୍ଶନରେ କୌଣସି ଅବହେଳା ନ ହୁଏ ଏବଂ ଦର୍ଶନ କରିସାରିଲା ପରେ ଏକ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଉଥିଲା ସେଗୁଡ଼ିକ କେମିତି ରୋକାଯାଇପାରିବ, ଅଧିକ ପୋଲିସ ଫୋର୍ସ କେମିତି ନିଯୁକ୍ତି କରି ମନ୍ଦିର ଭିତରେ କେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ 60,000 ଭକ୍ତଙ୍କ ପାଇଁ ଯେଉଁ ରହିଛି ସେଠି ସୁପ୍ରିମକୋର୍ଟ ତରଫରୁ ଆଦେଶ ଦିଆଯାଇଛି ଯେ ସରକାର ସେଟାକୁ ଗୋଟିଏ କରିବେ, 60,000 ଭକ୍ତ ନିବାସ ଗୋଟେ କରିବା ପାଇଁ, ସେଥିର ମଧ୍ୟ କାର୍ଯ୍ୟର କେତେ ପ୍ରଗତି ହେଇଛି, ଏଇସବୁକୁ ଦେଖିକିରି ନିଶ୍ଚିତ ଭାବରେ ବୁଧବାର ଦିନ ୟାନି 8 ତାରିଖରେ ନିଶ୍ଚିତ ଭାବରେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପରିଜା ଏବଂ ଓଡ଼ିଶା ସରକାରଙ୍କର ସମସ୍ତ ଓକିଲମାନେ ସେମାନେ ଆସିବେ, ଏଠି ରିପୋର୍ଟ ଦେବେ କେଉଁ କ୍ଷେତ୍ରରେ କେତେ ପ୍ରଗତି ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ପୁରୀରେ
ମଝିରେ ଯେତେବେଳେ କି ଏହାକୁ ନେଇ ମଧ୍ୟ ପରଖିବା ପାଇଁ ଯେଉଁ ଟିମ୍ ଆସିଥିଲେ ସେମାନେ କିଛି ପରିମାଣରେ ସନ୍ତୋଷ ପ୍ରକାଶ କରିଥିଲେ। ବର୍ତ୍ତମାନ ଯେହେତୁ ନବକଳେବର ଚାଲିଛି, ତେବେ ଧୀରେ ଧୀରେ ଏସବୁ କାର୍ଯ୍ୟ ଧୀରେ ଧୀରେ ତ୍ୱରାନ୍ୱିତ ହେଉଛି। ତେବେ ଆଗକୁ ମଧ୍ୟ ଆଉ କିଛି ସମୟ ଦରକାର ମଧ୍ୟ ରାଜ୍ୟ ସରକାରଙ୍କୁ, ଆଶ୍ରୟସ୍ଥଳ କୁହନ୍ତୁ ଏବଂ I card କୁହନ୍ତୁ ବା ଅନ୍ୟ କୌଣସି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ମଧ୍ୟ କୁହନ୍ତୁ, ଏସବୁ ପାଇଁ ତ ସମୟ ଲାଗିବ। କିନ୍ତୁ ରାଜ୍ୟ ସରକାର ଏହାକୁ ଆଖି ଆଗରେ ରଖି ଜବାବ ଦାଖଲ କରିବେ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା ଫଳରେ ଯେଉଁଭଳି ଭାବରେ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୁରୀକୁ ଐତିହ୍ୟ ସହର ବନାଇବା ପାଇଁ ଯେଉଁଭଳି ଭାବରେ ସାଙ୍କସନ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖିଲେ ନୂଆ ବର୍ଷରେ ଯେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେଲା, ଦର୍ଶକମାନଙ୍କ ପାଇଁ, ଦର୍ଶନାର୍ଥୀଙ୍କ ପାଇଁ ଯେଉଁଭଳି ଭାବରେ ବାରିକେଡ଼ ନିର୍ମାଣ ହେଉ, ମନ୍ଦିର ଚାରିପାଖରୁ ଚତୁଃପାର୍ଶ୍ୱରୁ ଯେଉଁଭଳି ଭାବରେ 75 ମିଟରର ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ସୁସଜ୍ଜିତ କରାଯାଇଛି, ବହୁତ କିଛି ଷ୍ଟେପ୍ସ ନିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ଏଠି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା। କିନ୍ତୁ ଯେଉଁ କୋର୍ଟ ଯେଉଁ ଆଦେଶ ଦେଇଛି, ସେ ରୀତିନୀତି ହେଉ, ଦୁର୍ବ୍ୟବହାର ରୋକିବା ହେଉ, 60,000 ଭକ୍ତଙ୍କ ପାଇଁ ଭକ୍ତ ନିବାସ ହେଉ, ତାର ନିଶ୍ଚିତ ଭାବରେ କିଛି ଜବାବ ଅଛି ରାଜ୍ୟ ସରକାରଙ୍କ ପାଖରେ। ହୁଏତ ରାଜ୍ୟ ସରକାର ଆଉ କିଛି ସମୟ ମାଗିପାରନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯେଉଁଭଳି ଭାବରେ ମନ୍ଦିରର ଚାରିପାଖ, ରାଧେଶ୍ୟାମ, ଆପଣ ଯଦି ଯାଇଥିବେ ନିଶ୍ଚୟ ଦେଖିଥିବେ, ଏବଂ ଯେଉଁଭଳି ଭାବରେ ଆମେମାନେ ଦେଖୁଛୁ ମନ୍ଦିର ସୁସଜ୍ଜିତ ହେଉଛି, ଶୃଙ୍ଖଳିତ ଦର୍ଶନ ହେଉଛି, ଯେଉଁ ଛୋଟିଆ ଛୋଟିଆ କଥା ଗୁଡ଼ିକ ରହିଯାଇଥିଲା, ଯେଉଁଥିରେ ଭକ୍ତମାନଙ୍କ ପାଇଁ ଭକ୍ତମାନଙ୍କ ମନରେ କଷ୍ଟ ଆଣୁଥିଲା, ସେ ପଣ୍ଡା ପୂଜାରୀମାନଙ୍କର ଦୁର୍ବ୍ୟବହାର ହେଉ ବା ଯେଉଁ ଫାସିଲିଟିର ଅଭାବ ହେଉ, ସେଗୁଡ଼ିକ ନିଶ୍ଚିତ ଭାବରେ ସରକାରଙ୍କର ପ୍ଲାନ୍ରେ ଅଛି ଏବଂ ସୁପ୍ରିମକୋର୍ଟର ଆଦେଶ ମଧ୍ୟ ଅଛି। କିନ୍ତୁ ସେଟିକୁ କେତେ ଦୂର ସଫଳତାର ସହିତ ବର୍ତ୍ତମାନ ସୁଦ୍ଧା କରିଛନ୍ତି ଯେ ଗୋଟିଏ କଥା ହେଲା, ଫୁଲ୍ ଟାଇମ୍ ଜଣେ
ତେବେ ଯେଉଁ 22ଟି ନିର୍ଦ୍ଦେଶ ରହିଥିଲା ରାଜ୍ୟ ସରକାରଙ୍କ ପାଇଁ କୋର୍ଟଙ୍କ ତରଫରୁ, ବର୍ତ୍ତମାନ ତାକୁ କେତେ ଦୂର ପାଳନ କରୁଛନ୍ତି ତା ଉପରେ ତ ନିଶ୍ଚିତ ଭାବେ ନଜର ରହିବ ଯେ ରାଜ୍ୟ ସରକାର କେଉଁଭଳି ଜବାବ ଦାଖଲ କରୁଛନ୍ତି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।